26 ଜୁଲାଇ କାର୍ଗିଲ ବିଜୟ ଦିବସ, ବୀର ଯବାନଙ୍କୁ ମନେ ପକାଉଛି ସାରାଦେଶ। ଦିଲ୍ଲୀସ୍ଥିତ ସହିଦ ସ୍ମାରକୀ ସ୍ଥଳରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ବାହିନୀର ମୁଖ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ଯବାନଙ୍କ ସ୍ମୃତିଚାରଣ କରିଛନ୍ତି। ସଂସଦରେ ବି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସମସ୍ତ ସାଂସଦ। 1999ରେ କାର୍ଗିଲ ମାଟିରେ ଆଜିର ପାକିସ୍ତାନକୁ ପରାସ୍ତ କରି ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ସେନା। କିଭଳି ଥିଲା ଭାରତର ଯୁଦ୍ଧ ରଣନୀତି, କେତେ କ୍ଷତି ସହିଥିଲା ପାକିସ୍ତାନ, ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
କାର୍ଗିଲ ୱାର, ଏହି ଯୁଦ୍ଧ ଯେବେ ମନେ ପଡ଼େ, ସେବେ ମନକୁ ଆସିଯାଏ ଭାରତୀୟ ବୀର ଯବାନଙ୍କର ବୀରତ୍ୱର କାହାଣୀ। ଆଖିରୁ ଲୋତକ ଝରି ଆସେ, ପୁଣି ଛାତି କୁଣ୍ଢମୋଟ ହୋଇଯାଏ। ଦେଶ ମାତୃକାର ସେବା ପାଇଁ ଭାରତୀୟ ଯବାନ ପାକିସ୍ତାନ ସେନାକୁ ଦେଇଥିଲେ ମୁହଁତୋଡ଼ ଜବାବ। ଏହାରି ମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୁରିଛି 23 ବର୍ଷ। ସାରା ଦେଶ ପାଳନ କରିଛି କାର୍ଗିଲ ବିଜୟ ଦିବସ। ସବୁଠି ଶହୀଦ ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ବୀର ଯବାନଙ୍କ ସାହସ ଓ ପରାକ୍ରମକୁ ମନେ ପକାଇ ସ୍ମୃତିଚାରଣ କରିଛି ସାରା ଦେଶ। କାର୍ଗିଲ ବିଜୟ ଦିବସ ଅବସରରେ ନୂଆଦିଲ୍ଲୀରେ ଥିବା ୱାର ମେମୋରିଆଲ ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ସେନାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେଭଳି ତିନି ସେନା ମୁଖ୍ୟ ବୀର ଯବାନଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଜାମ୍ମୁରେ ବୀର ଯବାନମାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଜାମ୍ମୁ ଓ କାଶ୍ମୀରରେ ଦ୍ରାସରେ ଥିବା କାର୍ଗିଲ ୱାର ମେମୋରିଆଲର ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଗିଲ ବିଜୟ ଦିବସ ହେଉଛି ଯବାନଙ୍କ ଅସାଧାରଣ ବୀରତ୍ୱ, ପରାକ୍ରମ, ସଂକଳ୍ପର ପ୍ରତୀକ ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାର୍ଗିଲ ବିଜୟ ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଂସଦର ଉଭୟ ଗୃହରେ ବୀର ଯବାନଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି।
हम अपने वीर सैनिकों को नमन करते हैं तथा शहीदों के प्रति अपनी कृतज्ञता व्यक्त करते हैं, जिन्होंने राष्ट्र की सुरक्षा हेतु अपना सर्वोच्च बलिदान दिया है। आज के दिन हम उन शहीदों के परिवारों के प्रति भी हार्दिक आभार व्यक्त करते हैं। मैं अपनी ओर से तथा पूरे सदन की ओर से भारत के वीर सैनिकों के अदम्य साहस और उनकी वीरता को नमन करता हूं तथा उनके प्रति श्रद्धांजलि अर्पित करता हूं।
Today, on behalf of the whole House, on my own behalf, I pay glowing tributes to the indomitable spirit and supreme sacrifices of our brave soldiers who went beyond their call of duty to protect our motherland and secure our lives. I request members to rise in their places and observe silence as a mark of respect to the memory of all those brave soldiers who laid down their lives for our country.
କାର୍ଗିଲ ଯୁଦ୍ଧ 1999 ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। ପାକିସ୍ତାନର 5000 ସେନା କାର୍ଗିଲ କବ୍ଜା ପାଇଁ ଆଗେଇ ଆସିଥିଲେ। ଭାରତ ପାକିସ୍ତାନର ଚାଲ ବୁଝିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଆଉ 26 ଜୁଲାଇ 1999ର ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। 15,000 ଫୁଟ ଉଚ୍ଚ ପାହାଡ଼, 1500 ଗଜ ବରଫ ଚଟାଣ, ପାହାଡ଼ ଶିଖରରେ ବସିଥିଲେ ଶତ୍ରୁ। ଲକ୍ଷ୍ୟ ଥିଲା ଗୋଟିଏ, ଶତ୍ରୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡୁଥିବା ବେଳେ ହଠାତ୍ ହେଲା ଶତ୍ରୁ ପକ୍ଷରୁ ଆକ୍ରମଣ। କାର୍ଗିଲରେ 1999ରେ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଜି ସେଇ କାର୍ଗିଲ ପୁରା ଭାରତୀୟ ସେନାର ଦୁର୍ଗରେ ପରିବର୍ତ୍ତିତ ହୋଇଯାଇଛି। ବୀର ଯବାନମାନଙ୍କୁ ଆଜି ମନେ ପକାଇ ସେମାନଙ୍କ ସ୍ମୃତିଚାରଣ କରୁଛି ସାରା ଦେଶ। ଦ୍ୱାରିକାର କାର୍ଗିଲ ଆପାର୍ଟମେଣ୍ଟରେ ଶହୀଦ ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧ କେବଳ ବିଜୟ ପାଇଁ ନୁହେଁ, ଏ ଯୁଦ୍ଧ ସହ ଯୋଡ଼ି ହୋଇଛି ଅନେକ ତଥ୍ୟ। ଭୂମିଠୁ ଉଚ୍ଚରେ ପ୍ରତିକୂଳ ପରିସ୍ଥିତି ଭିତରେ 17 ଦିନ ଚାଲିଥିଲା ଯୁଦ୍ଧ। ଏହା ହେଉଛି ବିଶ୍ୱର ସବୁଠୁ ଉଚ୍ଚ ପାଟ୍ରୋଲିଂ ଫିଲ୍ଡରେ ଲଢ଼ାଯାଇଥିବା ଯୁଦ୍ଧ ମଧ୍ୟରୁ ଅନ୍ୟତମ। ଭୂମିରୁ 5000 ମିଟର ଉପରେ କଠିନ ପରିସ୍ଥିତିରେ ଲଢ଼ାଯାଇଥିଲା ଏ ଯୁଦ୍ଧ। ମୁଖ୍ୟ ଯୁଦ୍ଧ କ୍ଷେତ୍ରରେ ମୁତୟନ ଥିଲେ ପ୍ରାୟ 30,000 ସୈନିକ। ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଥିଲେ 1363। ଅପରେସନ ବିଜୟରେ ସାମିଲ ହୋଇଥିଲେ ଭାରତର 2 ଲକ୍ଷ ଯବାନ। ସେହିପରି 1998ରୁ କାର୍ଗିଲ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଥିଲା ପାକିସ୍ତାନ। ଏଥିପାଇଁ ସେ 5000 ଯବାନଙ୍କୁ ପ୍ରସ୍ତୁତ ବି କରିଥିଲା। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନର ଏୟାରଫୋର୍ସ ମୁଖ୍ୟଙ୍କୁ ଅବଗତ କରାଯାଇନଥିଲା। ସେଥିପାଇଁ ଯୁଦ୍ଧ ବେଳେ ଆର୍ମିକୁ ସହଯୋଗ କରିବାକୁ ମନା କରିଥିଲା ପାକିସ୍ତାନ ବାୟୁସେନା। କାର୍ଗିଲ ଯୁଦ୍ଧରେ ଆର୍ଟିଲେରୀରୁ ପ୍ରାୟ 2,50,000 ଗୋଲା ଓ ରକେଟ ମାଡ଼ କରାଯାଇଥିଲା। 300ରୁ ଅଧିକ ତୋପ, ମୋର୍ଟାର ଓ ରକେଟ ଲଞ୍ଚରୁ ପ୍ରତିଦିନ ପ୍ରାୟ 5000 ଗୋଳା ମାଡ଼ ହେଉଥିଲା। ସ୍ଥିତି ଏଭଳି ହୋଇଥିଲା, ଶେଷରେ ଯୁଦ୍ଧ ପାଇଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଶତ୍ରୁ ଦେଶର ସେନା। ଶେଷରେ ବିଜୟ ବାନା ଉଡ଼ାଇଥିଲେ ଭାରତୀୟ ଯବାନ। Bureau report, News 18 Odia.